ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ଦେଖନ୍ତୁ କି ଛତୁ। ଆଜି ଆମ ଘରେ ଏଇ ଛତୁ ରୋଷେଇ ହେଇଛି। ଏଇଟା ଆମର ଜଙ୍ଗଲରୁ ଅଣା ହେଇଛି। ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ପତ୍ର ପଚିକି ଏଇ ଛତୁ ବାହାରିଛି। ତ ଆଜି ଜଙ୍ଗଲ ଯାଇଥିଲେ, ତ ଏଇ ଛତୁ ଆମେ ଆଣିଛୁ। ଏଇଟାକୁ କେମିତି ରୋଷେଇ କରିବା, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବା। ତ ବର୍ତ୍ତମାନ ଏଇ ଛତୁକୁ ଆମେ ପୁରା ଦୁଇଥର ତିନିଥର ବାଲ୍ଟିରେ ପାଣିରେ ଭଲ ଭାବରେ ଧୋଇ ଦେଇଛୁ, ଯେହେତୁ ଛତୁର ଉପରେ ବାଲି ଥାଏ ଆଉ ଖାଇଲା ବେଳକୁ ପାଟିକୁ ଭଲ ଲାଗିବନି। ତ ତାକୁ ଆମେ ଭଲ ଭାବରେ ଧୋଇ ଦେଇଛୁ। ତାପରେ ସେଥିରେ ଆମେ ହଳଦୀ ଦେଇକି କିଛି ସମୟ ରଖିଦେଲୁ। ଏହାଦ୍ୱାରା ଜଙ୍ଗଲରେ ଯେତେ ସବୁ ଜୀବଜନ୍ତୁମାନେ ବୁଲୁଥାନ୍ତି, ତାଙ୍କର ବିଷ ଯଦି ଏଠି ଥିବ ତ କଟିଯିବ। ତ ତାକୁ ଆମେ ଭଲ ଭାବରେ ଧୋଇକି ଗୋଟେ ଥାଳିରେ ଛାଣି ଦେଇଛେ। ତ ଏଠି ଆମର ତେଲ ଗରମ ହେଇଗଲାଣି। ତ ତେଲରେ ମୁଁ ଗୋଟେ ପିଆଜ ଦେଇଦେଉଛି। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ସେଥିରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ମୁଁ କରିଥିଲି, ତାକୁ ଦେଇଦେଉଛି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଭାଜିଦେବା। ତ ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ ସେଥିରେ ବର୍ତ୍ତମାନ ସବୁ ଶୁଖିଲା ଗୁଣ୍ଡ ଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କଲର୍ ଆସିବା ପାଇଁ ଆମେ ସେଥିରେ ଟିକେ କଲର୍ ଲଙ୍କା ଦେଇଦେବା। ଏସବୁକୁ ବର୍ତ୍ତମାନ ଆମେ ଭଲ ଭାବରେ ଭାଜିବା। ଏଇ ଛତୁ ତରକାରୀ ପୁରା ମାଂସ ଟାଇପ୍ର ଲାଗିବ, ବହୁତ ବଢ଼ିଆ ବି ଲାଗିବ। ବର୍ଷରେ ଥରେ ଛତୁ ଖାଇବା କଥା। ତ ଏଠି ଆମର ମସଲା ପୁରା କଷିକି ରେଡ଼ି ହେଇଗଲାଣି। ଆମେ ଯେଉଁ ଛାଣିକି ରଖିଥିଲେ ଛତୁ, ତ ତାକୁ ବର୍ତ୍ତମାନ ଆମେ ମସଲାରେ ଦେଇଦେବା। ତ ଏଠି ମୁଁ ସବୁ ଛତୁକୁ ମସଲାରେ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବି। ତ ଏଠି ଆମର ସ୍ୱାଦ ଅନୁଯାୟୀ ଆମେ ଅଳ୍ପ ଲୁଣ ଦେଇଦେବା। ତାକୁ ମଧ୍ୟ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟି ଦେଲି। ତ ତାକୁ ବର୍ତ୍ତମାନ ଆମେ ଢାଙ୍କୁଣୀ ଲଗାଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଆମର ଏଠି କିଛି ସମୟ ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଦେଖିବା ଆମର ଛତୁ ହେଲା ନା ନାହିଁ। ତ ଯେହେତୁ ଛତୁରେ ପାଣି ଥିଲା, ଆମକୁ ଆଉ ପାଣି ଦେବାକୁ ପଡ଼ିଲାନି। ସେଇ ପାଣିରେ ହିଁ ଛତୁ ତରକାରୀ ସିଝିଗଲା। ଫାଇନାଲି ରେଡ଼ି ହେଇଗଲା ଆମର ଜଙ୍ଗଲି ଛତୁ ତରକାରୀ। ତ ଏଇଟା ବର୍ଷରେ ଥରେ ମିଳିଥାଏ। ତ ଆମେ ସକାଳ ହେଲା ମାନେ ଆମ ଲୋକମାନେ ସବୁ ଯାଆନ୍ତି ଛତୁ ଆଣତେ, ଦେନେ ତାପରେ ଆମ ଘରେ ରୋଷେଇ ହୁଏ। ତ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଜଙ୍ଗଲି ଛତୁ ତରକାରୀ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।